ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ରୁଷ, ଚାଇନା, ଆମେରିକା ଭାରତ ପୂର୍ବରୁ ମୁନ୍ରେ ପହଞ୍ଚି ସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ ଯାହା କିଛି ବି କରିପାରିନାହାନ୍ତି। ଭାରତ ଚନ୍ଦ୍ରୟାନ 3 ମାଧ୍ୟମରେ ବର୍ତ୍ତମାନ ଏକ ଇତିହାସକୁ ରଚିଦେଇଛି। ଚନ୍ଦ୍ରରେ ଥିବା ଅମୂଲ୍ୟ ସମ୍ପଦକୁ ଖୋଜିକି ବାହାର କରିପାରିଛି ଭାରତ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଦେଶ ଏହି ଅମୂଲ୍ୟ ସମ୍ପଦକୁ ଖୋଜିକି ବାହାର କରିବାରେ ସଫଳ ହୋଇପାରିନାହିଁ। ଭାରତ ହିଁ ପ୍ରଥମ ଦେଶ ଅଟେ ଯିଏକି ଚନ୍ଦ୍ରଯାନ 1 ମାଧ୍ୟମରେ ସାରା ବିଶ୍ୱକୁ ଜଣାଇଥିଲା କି ଚନ୍ଦ୍ରରେ ଜଳର ଅବସ୍ଥିତି ରହିଛି ବୋଲି। ଚନ୍ଦ୍ରରେ ଯେଉଁ ସବୁ ଅମୂଲ୍ୟ ସମ୍ପଦକୁ ଚନ୍ଦ୍ରୟାନ 3 ଖୋଜିକି ବାହାର କରିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଜଣାଇବୁ। ଆପଣ ସ୍କ୍ରିନ୍ରେ ଦେଖନ୍ତୁ ରୋଭରର ଭିଡ଼ିଓଟିକୁ, ଯେଉଁଥିରେ ଲିପ୍ସ ଇନଷ୍ଟ୍ରୁମେଣ୍ଟ ଲାଗିଛି। ତାହା ବୋର୍ଡରେ ରୋଭରର ଲାଗିଥିବା ଏହି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ରୋଭର ମୁନ୍ ସର୍ଫେସ୍ରେ ଅନେକ ଗୁଡ଼ିଏ ଜିନିଷକୁ ଖୋଜିକି ବାହାର କରିପାରିଛି। ଦେଖନ୍ତୁ କି ସ୍କ୍ରିନ୍ରେ ଦେଖାଯାଉଛି, ବର୍ତ୍ତମାନ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କି ଯାହା ଇସ୍ରୋ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଜାରି କରାଯାଇଛି, ତାହା ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ। ଲିପ୍ସ ଇନଷ୍ଟ୍ରୁମେଣ୍ଟ କନଫର୍ମ କରିଛି ଯାହାକି ମୁନ୍ରେ ସାଉଥ ପୋଲରେ ନିୟର ସର୍ଫେସ୍, ଅର୍ଥାତ୍ ସର୍ଫେସ୍ର ପାଖାପାଖି ଭୂପୃଷ୍ଠରେ ସଲଫରର ଅବସ୍ଥିତି ରହିଛି ବୋଲି କନଫର୍ମ କରାଯାଇଛି। ଯେଉଁ ସବୁ ଜିନିଷ ବାହାରିଛି, ତାହାଦ୍ୱାରା ଆମର କ'ଣ ଲାଭ ହେବ, ତାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଥିବା ଜିନିଷଟି ହେଲା ସଲଫର। ଏହି ସଲଫର ଆମର କି କାମରେ ଆସିବ? ଆମେ ଯଦି ମୁନ୍ର ସର୍ଫେସ୍ରେ ବର୍ତ୍ତମାନ ସଲଫର ଉଦ୍ଭାବନ କରିସାରିଲେଣି, ବର୍ତ୍ତମାନ ଏହି ସଲଫରକୁ ଖୋଜିକି ବାହାର କରିସାରିଲେଣି, ତାହେଲେ ସେହି ସଲଫର ଆମ ପାଇଁ କ'ଣଟା କାମରେ ଆସିବ କହିଦେଉଛି। ବିଶେଷ କରି ଆଜିକା ସମୟରେ ସଲଫର ଅନେକ ଗୁଡ଼ିଏ ବ୍ୟବହାର ରହିଛି। ତାହା ମଧ୍ୟରୁ ଯେମିତିକି ଆମର ବ୍ୟାଟେରୀରେ ମଧ୍ୟ ଏହି ସଲଫରର ୟୁଜ୍ କରାଯାଇଥାଏ। ସାର ତିଆରି କରିବା ପାଇଁ ମଧ୍ୟ ସଲଫରକୁ ବ୍ୟବହାର କରାଯାଇଥାଏ। ଅଏଲକୁ ରିଫାଇନ୍ କରିବା ପାଇଁ ମଧ୍ୟ ସଲଫରର ବ୍ୟବହାର କରାଯାଇଥାଏ ଏବଂ ପାଣିକୁ ପ୍ରୋସେସିଂ କରିବା ପାଇଁ ସଲଫରର ବ୍ୟବହାର କରାଯାଇଥାଏ। ଏବଂ କୌଣସି ଗୋଟିଏ ପଦାର୍ଥରେ ଯଦି ଏକାଧିକ ମିନେରାଲ୍ସ ରହିଛି, ସେହି ମିନେରାଲ୍ସ ଗୁଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ଏହି ସଲଫରକୁ ବ୍ୟବହାର କରାଯାଇଥାଏ। ତାପରେ ମଧ୍ୟ ଲେଖାଯାଇଛି ଆଲୁମିନିୟମ ବାହାରିଛି। ଆଜ୍ଞା ହଁ, ଆଲୁମିନିୟମ ଏକ ମୂଲ୍ୟବାନ ଧାତୁ ଅଟେ, ତାହା ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ନିଶ୍ଚିନ୍ତ ଜାଣିଛନ୍ତି। ଆଜିର ସମୟରେ ଯେତେ ଗୁଡ଼ିଏ ମେଟାଲ ଜିନିଷ ତିଆରି କରାଯାଉଛି, ସେଥିରେ ଅଧିକାଂଶ ଜାଗାରେ ଆଲୁମିନିୟମର ହିଁ ବ୍ୟବହାର କରାଯାଉଛି। ସେହି ଜିନିଷଟି ହାଲକା ଅଟେ, ଷ୍ଟ୍ରଙ୍ଗ ମଧ୍ୟ ଅଟେ। ସେଥିରୁ କ୍ୟାଲସିୟମ ମଧ୍ୟ ଖୋଜିକି ବାହାର କରିଛି ଏହି ରୋଭର। କ୍ୟାଲସିୟମ ମଧ୍ୟ ଏକ ବଡ଼ ଉପାଦାନ, ତାହା ଆପଣମାନେ ଜାଣିଛନ୍ତି। ଯେଉଁ ତାହା ହେଲା ଆଇରନ୍। ଏହା ସାଇଣ୍ଟିଫିକ୍ ଟିମ୍ର ସିମ୍ବଲ ନାଁ ଅଟେ। ଏହାର ଅର୍ଥ ହେଲା ଆଇରନ୍। ଆଇରନ୍ ଅର୍ଥ ଲୁହା, ତାହା ମଧ୍ୟ ସେଠାରୁ ଆବିଷ୍କାର ହୋଇସାରିଲାଣି। ସିଆର୍ ହେଲା କ୍ରୋମିୟମ, ଟିଆଇ ହେଲା ଟାଇଟାନିୟମ। ଆଜିର ସମୟରେ ଭାରତରେ ଆଲୁମିନିୟମ ମିଳିପାରୁଛି, କ୍ୟାଲସିୟମ ମିଳିଯାଇଛି, ଆଇରନ୍ ମଧ୍ୟ ମିଳୁଛି, କ୍ରୋମିୟମ ମଧ୍ୟ ମିଳୁଛି, କିନ୍ତୁ ଟାଇଟାନିୟମ ଏଠାରେ ମିଳିପାରୁନାହିଁ। ଏହା ବହୁତ କମ୍ ଜାଗାରେ ରହିଛି। ସେଥିପାଇଁ ଭାରତକୁ ଟାଇଟାନିୟମ ବାହାରୁ ରପ୍ତାନୀ କରିବାକୁ ପଡ଼ିଥାଏ, ଯାହାକି ଅଷ୍ଟ୍ରେଲିଆ ଏହିଭଳି କେତେ ଗୁଡ଼ିଏ ଦେଶରେ ତାହା ଆଭେଲେବୁଲ୍ ରହିଛି। ତାହାକୁ କିଣିବା ପାଇଁ ବହୁତ ହି ପ୍ରତିବନ୍ଧକ ମଧ୍ୟ ରହିଛି। ତାହା ଏବେ ସହଜରେ ଜମା ବି ମିଳିପାରୁନାହିଁ। ରେ ପରମାଣୁ ଜିନିଷ ସବୁ ନିର୍ମାଣ କରାଯାଇଥାଏ। ଯେମିତିକି ଆପଣମାନଙ୍କୁ କହି ରଖୁଛି, ରୁଷ ଏକ ଟେକ୍ନୋଲୋଜି ବ୍ୟବହାର କରିଥିଲା, ତାହାର ଲୁନା 25ରେ ଟାଇଟାନିୟମ ସେ ବ୍ୟବହାର କରିଥିଲା, ଯାହାକି ଅତି ଥଣ୍ଡାରେ ମଧ୍ୟ ସେଇ ମେସିନ୍କୁ ଗରମ ରଖିବ। ତେଣୁ ଟାଇଟାନିୟମ ଏତେ ମୂଲ୍ୟବାନ ଜିନିଷ ଅଟେ, ଯାହାକି ରୋଭର ଏବଂ ମୂଲ୍ୟବାନ ଜିନିଷ ତାହାକୁ ଚନ୍ଦ୍ରରେ ଆମର ସାଇଣ୍ଟିଷ୍ଟମାନେ ଖୋଜିକି ବାହାର କରିପାରିଛନ୍ତି। ମାଙ୍ଗାନିଜ ମଧ୍ୟ ଏକ ଖଣିଜ ପଦାର୍ଥ ଅଟେ, ଖଣିଜ ଲବଣ ଅଟେ, ତାହା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ। ତେବେ କହି ରଖୁଛି, ଏହା ଏକ ମୂଲ୍ୟବାନ ଧାତୁ ଅଟେ। ସିଲିକନକୁ ମଧ୍ୟ ରୋଭର ସେଠାରେ ଖୋଜିକି ବାହାର କରିପାରିଛି। ତାହା ସହିତ ଜିରୋ ମାନେ ଅକ୍ସିଜେନ, ଯାହାକି ମଣିଷର ବଞ୍ଚିବା ପାଇଁ ଚନ୍ଦ୍ରପୃଷ୍ଠରେ ନିହାତି ଆବଶ୍ୟକ, ତାହାକୁ ମଧ୍ୟ ଖୋଜିକି ବାହାର କରିଛି ଚନ୍ଦ୍ରାୟନ 3। ଭାରତର ସାଇଣ୍ଟିଷ୍ଟମାନେ ବର୍ତ୍ତମାନ ଏକ ଇତିହାସ ରଚି ଦେଇଛନ୍ତି, ତାହା ଆଜି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଭଲରେ ଏହି ଖୋଜର ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଚନ୍ଦ୍ରରେ ଜଳର ଅବସ୍ଥିତି ବିଷୟରେ ପ୍ରଥମେ ଯେମିତି ଭାରତର ସାଇଣ୍ଟିଷ୍ଟମାନେ ଗବେଷଣା କରି ଜଣାଇଥିଲେ, ସେହିପରି ଅକ୍ସିଜେନ ଅଛି ବୋଲି ମଧ୍ୟ ଭାରତର ସାଇଣ୍ଟିଷ୍ଟମାନେ ପ୍ରଥମେ ଆଜି ତାହା ପ୍ରମାଣିତ କରିଦେଇଛନ୍ତି। ବର୍ତ୍ତମାନ ଖୋଜା ଚାଲିଛି ହାଇଡ୍ରୋଜେନର ଅବସ୍ଥିତିକୁ ନେଇ। ବର୍ତ୍ତମାନ ରିସର୍ଚ୍ଚ ଜାରି ରହିଛି।
ମୁନ୍ର ସର୍ଫେସ୍ରେ, ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପରଠାରୁ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ମାନ ଆପଣମାନେ ଦେଖି ଆସୁଛନ୍ତି। ଏହା ହେଉଛି ଇତିହାସର ସବୁଠୁ ବଡ଼ ଖୋଜ। ଏହା ହେଉଛି ପୃଥିବୀର ସବୁଠୁ ବଡ଼ ଖୋଜ, ଯାହାକି ପୃଥିବୀ ଇତିହାସରେ ଅମର ହୋଇକି ରହିବ। ଆଜି ଯାଏ କୌଣସି ମଧ୍ୟ ଦେଶ ଯିଏ ବି ମୁନ୍ରେ ପହଞ୍ଚି ସାରିଛନ୍ତି, ସେମାନେ ରୁଷ ହୁଅନ୍ତୁ, ଚାଇନା ହୁଅନ୍ତୁ ବା ଆମେରିକା ହଉ, କୌଣସି ବି ଦେଶ ଆଜି ଯାଏ ଏତେ ଗୁଡ଼ିଏ ମୂଲ୍ୟବାନ ଧାତୁର ଅନୁସନ୍ଧାନ କରିବାରେ ସକ୍ଷମ ଆଦୌ ହୋଇପାରିନାହାନ୍ତି। ଆଜି ଭାରତ ଏସବୁ କିଛିକୁ ସନ୍ଧାନ କରିବାରେ ସଫଳ ହୋଇପାରିଛି। ଏକ ଇତିହାସର ଭାରତ ମୁନ୍ରେ ଆମର ରୋଭର ବା ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଥିଲା, ତାହା ଖାଲି ଏକ ଇତିହାସ ନୁହଁ। ଦେଖନ୍ତୁ, ଆଜିର ଦିନରେ ଏହା aluminium, calcium, iron, chromium, titanium, manganese, silicon, oxygen ଭଳି ଜିନିଷ ଏବଂ ତା ସହିତ ସଲଫର ଭଳି ଧାତୁକୁ ମଧ୍ୟ ଆଜି ମୁନ୍ର ସର୍ଫେସ୍ରେ ଖୋଜିକି ବାହାର କରିଛନ୍ତି ଇସ୍ରୋର ସାଇଣ୍ଟିଷ୍ଟମାନେ ତଥା ଚନ୍ଦ୍ରୟାନ 3। ୟାଠାରୁ ବଡ଼ ଗୌରବର କଥା ଭାରତୀୟମାନଙ୍କ ପାଇଁ ଆଉ କ'ଣ ବା ଥାଇପାରେ? ଭାରତର ସାଇଣ୍ଟିଷ୍ଟମାନେ ସେମାନଙ୍କର ନାଁକୁ ଅତି ସ୍ୱର୍ଣ୍ଣିମ ଅକ୍ଷରରେ ଆଜି ଇତିହାସର ପୃଷ୍ଠାରେ ଲିପିବଦ୍ଧ କରିଦେଲେ, ଯାହାକି ସାରା ବିଶ୍ୱ ଯେତେଦିନ ପର୍ଯ୍ୟନ୍ତ ଚନ୍ଦ୍ର ଉପରେ ଗବେଷଣା ଜାରି ରଖିବ, ଆଉ ଏହି ଧାତୁ ଉପରେ ଗବେଷଣା କରିବାର ଆବଶ୍ୟକତା ପଡ଼ିବ ନାହିଁ। ସେ ଆଉ କିଛି ନୂଆ ଗବେଷଣା କରିବା ପାଇଁ। ବଡ଼ ଡେଭଲପମେଣ୍ଟ ହେଉଛି ଅକ୍ସିଜେନକୁ ନେଇକି ସେଠାରେ ଖୋଜିକି ବାହାର କରିବା ଯେ ସେ ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ ରହିଛି, ପାଣି ରହୁଛି। ଏହା ହେଉଛି ସବୁଠାରୁ ବଡ଼ ଖୋଜ, କାହିଁକି ନା ମୁନ୍କୁ ଯଦି କୌଣସି ସାଇଣ୍ଟିଷ୍ଟ କୌଣସି ରିସର୍ଚ୍ଚରେ ଯାଆନ୍ତି, ତାଙ୍କୁ ପ୍ରଥମେ ଅକ୍ସିଜେନ ସେଠାରେ ଦରକାର। ଯେହେତୁ ଭାରତର ଚନ୍ଦ୍ରୟାନ 3 ବର୍ତ୍ତମାନ ଅକ୍ସିଜେନକୁ ବାହାର କରି ମୁନ୍କୁ ଯିବେ, ସେଠାକୁ ମଧ୍ୟ କିଛି ନିଶ୍ଚିତ ଭାବରେ ନେଇକି ଯନ୍ତ୍ର ମାଧ୍ୟମରେ ସେଠି କରି ଆମର ସାଇଣ୍ଟିଷ୍ଟମାନଙ୍କୁ ଯୋଗାଇ ପାରିବ, ଯାହାକି ଆମର ଯେଉଁ ବଡ଼ ବଡ଼ ଥିଲେ ତାହାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ମାନେ ଯାଆନ୍ତି, ସେତେବେଳେ ଆଜିକା ସମୟରେ ଯେହେତୁ ଗୁଡ଼ିଏ ମେସିନ୍ ବାହାରିଲାଣି, ଯାହାକି ସମୁଦ୍ରର ଲୁଣି ଜଳକୁ ପୁରାପୁରି ପ୍ୟୁରିଫାଏ କରି ତାକୁ ମଧୁର ଜଳକୁ ପରିବର୍ତ୍ତନ କରିପାରୁଛି। ଠିକ୍ ସେହିପରି କିଛି ସାଇନ୍ସର ଡେଭଲପମେଣ୍ଟ ମଧ୍ୟ ହେବ। ମୁଁ ସାଇଣ୍ଟିଷ୍ଟ ମାନେ ଯିବେ, ସେଠି ମଧ୍ୟ ଯେଉଁ ପାଣି ତାକୁ ଛାଣିକି ସେମାନେ ବ୍ୟବହାର। ସବୁଠାରୁ କଥା ହେଉଛି, ଭାରତର ଏବଂ ଟେକ୍ନୋଲୋଜି ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଥିଲେ। ସେ କହିଥିଲେ କି ମୁନ୍ ମିଶନର ସଫଳତା ହେବା ଦ୍ୱାରା ଆମକୁ ଅନେକ କିଛି ଫାଇଦା ମିଳିବ। ତେବେ ଦର୍ଶକ ବନ୍ଧୁ, ଭାରତର ଚନ୍ଦ୍ରୟାନ 3 ଆଜି ଯେଉଁ ଅମୂଲ୍ୟ ସମ୍ପଦ ବା ଅମୂଲ୍ୟ ସମ୍ପତ୍ତିର ଖୋଜ ଚନ୍ଦ୍ରପୃଷ୍ଠରେ କରିପାରିଛି, ତାକୁ ନେଇ ଆପଣମାନେ ନିଜେ କେତେ ଗର୍ବିତ ଅନୁଭବ କରୁଛନ୍ତି ବା ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ଜଣାନ୍ତୁ। ଧନ୍ୟବାଦ।